ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ପ୍ରସ୍ତୁତି ଜୋରଦାର। ଶୀତଳଷଷ୍ଠୀ ପାଖେଇ ଆସୁଥିବା ବେଳେ କନ୍ୟା ପିତାମାତାଙ୍କ ଘର ଚଳଚଞ୍ଚଳ ହେବାରେ ଲାଗିଛି। ବାବା ବାଲୁକେଶ୍ୱରଙ୍କ ଶ୍ୱଶୁର ଘର ଲୋକେ ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। ଝିଅକୁ ଦେବା ପାଇଁ ସମସ୍ତ ସାମଗ୍ରୀ କିଣାକିଣି ଶେଷ ହୋଇଛି।
ପାଖେଇ ଆସୁଛି ଶୀତଳଷଷ୍ଠୀ। ଚଳଚଞ୍ଚଳ ସମ୍ବଲପୁର ସହର। ୩୧ରେ ଦେବ ଦମ୍ପତିଙ୍କ ନିର୍ବନ୍ଧ। ୩୧ରେ ଦେବ ଦମ୍ପତିଙ୍କ ନିର୍ବନ୍ଧ। ଏଥିପାଇଁ କନ୍ୟା ପାର୍ବତୀଙ୍କ ଘରେ ପ୍ରସ୍ତୁତି ଶେଷ ହୋଇଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହରେ ଚଳିତ ବର୍ଷ ପାର୍ବତୀଙ୍କ ପିତାମାତା ଭାବେ ଗିରୀଶ ପଟେଲ ଓ ହଂସାବେନ ପଟେଲ ବିବାହ କରାଇବେ। ଝିଅକୁ ଦେବା ପାଇଁ ସୁନା ରୂପାଠାରୁ ଆରମ୍ଭ କରି ପାଟ ଶାଢ଼ୀ, କଂସା ବାସନ, ପଲଙ୍କ, ଗଦି କମଳ ଏବଂ ଜ୍ୱାଇଁ ପାଇଁ ସୁନା ଚେନ୍, ମୁଦି ଆଦି କିଣା ସରିଲାଣି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେମିତି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। ସେହିପରି ଏହି ଅଲୌକିକ ବିବାହକୁ ଦେଖିବା ପାଇଁ ପଟେଲ ପରିବାରକୁ କୁଣିଆମାନେ ମଧ୍ୟ ଆସିବା ଆରମ୍ଭ କଲେଣି।
ଘିନିଛନ୍, ପାଟ ଘିନିଛୁନ୍, ମାଲି ଘିନିଛେ, ପାଜ ବିସିଆ, କାନଟା, ନାକଟା, ହାତର ଚୁଡ଼ି ମାନେ, ଆର ଗରିଆ, ବାଲ୍ଟିନ୍, ଖୁରି, ଗିନା, ପାତିଆ ସବୁ ଘିନିଛୁନ୍, ଶାଢ଼ୀ ମାନେ, ପାଟ ମାନେ, ଆର ସେ ମୋର୍ ଜମାଇ ଲାଗି ଧୋତି, ଗମଛା ଆଉ ଜୋତା, ହାତର ବାଲା।
ଯେନ୍ଟା ଆମର ରୀତି ରିୱାଜ ଅଛେ ସମ୍ବଲପୁରର, ସେ ରୀତି ରିୱାଜ ଅନୁସାରେ ହିଁ ବିହାଘର ହେବା। ବାକି ଯେନ୍ କିଛିଟା ଅଛେ, ଯେନ୍ତା ଆମର ମହିଳାମାନେ ଅଛନ୍, ମା ମାନେ ଅଛନ୍, ଯେନ୍ ଗୀତ ଫିତ ଯେନ୍ ମଝିରେ ଗାଉଛନ୍, ସେଟା ନିଶ୍ଚିତ ଭାବରେ ସେମାନେ ବିହା ହେଲା ବେଲେ ସେମାନେ ସେଟା କରବେ ଯେନ୍ଟା। ଆଉ ସେଟା ଆମର 4 ତାରିଖ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ଅଛେ, ସେଥି ନିଶ୍ଚିତ ଭାବରେ ଦାଣ୍ଡିଆ କାର୍ଯ୍ୟକ୍ରମ ସେମାନେ ଗୋଟେ ରଖିଛନ୍। ତାପରେ ସମ୍ବଲପୁରୀ ଭଜନ କାର୍ଯ୍ୟକ୍ରମ ଅଛେ।
ଏଥର ନନ୍ଦପଡ଼ାର କନ୍ୟା ପିତାମାତା ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା ବେଳେ ଓଡ଼ିଆ ରୀତିନୀତିରେ ହେବ ବାହାଘର। ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଜୁରାଟୀ ଝଲକ ଦେଖିବାକୁ ମିଳିବ। ରାଜସ୍ଥାନୀ ସାହାନାଇ ସାଙ୍ଗକୁ ଦାଣ୍ଡିଆ ଗର୍ବା ନୃତ୍ୟ ଦେଖିବେ ସମ୍ବଲପୁରବାସୀ। ସେ ଜିଲ୍ଲା ବିଜେପି ସଭାପତି ହୋଇଥିବାରୁ ବିଜେପିର କିଛି ଶୀର୍ଷ ନେତୃତ୍ୱ ମଧ୍ୟ ବାହାଘରରେ ସାମିଲ ହୋଇପାରନ୍ତି। ସେପଟେ ପାର୍ବତୀଙ୍କୁ ଭଉଣୀ ହିସାବରେ ପାଇ ଗିରୀଶଙ୍କ ଝିଅ ମଧ୍ୟ ବେଶ୍ ଖୁସି ହେବା ସହ ବାହାଘରରେ ସାମିଲ ହେବା ପାଇଁ ଶାଶୁଘରୁ ଆସିସାରିଲେଣି।
ବର୍ଷେ ମୁଁ ମୋ ମା ପାର୍ବତୀଙ୍କୁ ବହନ ଭାବେ ପାଇଛି ବେଲେ ବିହା ମୋର୍ ମା ବାପା ବିହା କରୁଛନ୍, ମୁଁ ଶୁଣିଲି ଯେ ଆସିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ଏଥର ଶୀତଳଷଷ୍ଠୀ ଯାତ୍ରାରେ ନନ୍ଦପଡ଼ା ଦେଖିବ କିଛି ନୂଆ ପରମ୍ପରା। ଗୁଜୁରାଟୀ କଲଚର ହିସାବରେ ଦାଣ୍ଡିଆ ସହିତ ରାଜସ୍ଥାନ ସାହାନାଇ ଏଠି ବଜେଇବେ କନ୍ୟା ପିତାମାତା ଘରେ, ଯାହାକୁ ଉପଭୋଗ କରିବେ ସମ୍ବଲପୁରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।